ହାଏ, ହ୍ୟାଲୋ ଏଣ୍ଡ ନମସ୍କାର। Welcome to ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଅନ୍ୟ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ welcome. ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଯେଉଁ Government of India, Ministry of Communication, Department of Postal ତରଫରୁ ଯେଉଁ ନୋଟିଫିକେସନ୍ଟି ପ୍ରକାଶ ପାଇଛି, ଭେକେନ୍ସି ବାହାରିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଜିଡିଏସ୍ର ଭେକେନ୍ସି ଆସିଛି। ଗ୍ରାମୀଣ ଡାକ ସେବକ ତରଫରୁ ଗୋଟେ ଭେକେନ୍ସି ଆସିଛି ତୁମର, ଯାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣ ଏହିପରି ଜବ୍ ରିଲେଟେଡ଼୍ କିମ୍ବା ଏଜୁକେସନ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ଯଦି ଆମେ ଦେଖିବା, ପୋଷ୍ଟାଲ ତରଫରୁ କ'ଣ ହେଇଛି, ଗୋଟେ ବିରାଟ ବଡ଼ ନୋଟିଫିକେସନ୍ଟି ଆସିଛି ବା ଭେକେନ୍ସି ପବ୍ଲିଶ କରାଯାଇଛି, ଆଉଟ୍ କରାଯାଇଛି। ଯେପରି ତୁମେମାନେ ଜାଣିଥିବ, ପୋଷ୍ଟାଲ ତରଫରୁ ଆସେ, ଯେଉଁଥିରେ କି ତୁମର ଏକ୍ଜାମ୍ ନଥାଏ, କେବଳ ତୁମର ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ। ତା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ତୁମର ଯଦି engagement schedule is as under ଦେଖିବା, ଏଙ୍ଗେଜମେଣ୍ଟ କଥା ଦେଖିବା, ତୁମ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 3 ତାରିଖ ଅଗଷ୍ଟ ମାସ 2023 ଟୁ 23 ତାରିଖ ଅଗଷ୍ଟ ମାସ 2023 ପର୍ଯ୍ୟନ୍ତ, ଅର୍ଥାତ୍ 20 ଦିନ ତୁମକୁ ରେଜିଷ୍ଟ୍ରେସନ୍, ତା ସହିତ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ମଧ୍ୟ ଡେଟ୍ ଦିଆଯାଇଛି। ଏହି 20 ଦିନ ମଧ୍ୟରେ ତୁମେ ନିହାତି ଆପ୍ଲାଏ କରିଦିଅ। ତା ସହିତ ତୁମର ଯଦି କିଛି ଭୁଲ ହେଇଯାଇଛି ଆପ୍ଲାଏ କରିବା ସମୟରେ, ତାକୁ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମର 24/8/2023 ଟୁ 26/8/2023 ପର୍ଯ୍ୟନ୍ତ ତୁମର 3 ଦିନ ଡେଟ୍ ଦିଆଯାଇଛି। ତୁମର ଯାହା ବି ତୁମେ ଆପ୍ଲାଏ କରିବା ସମୟରେ ଭୁଲ କରିଥିଲ, ତୁମେ କରେକ୍ସନ୍ କରିପାରିବ। କିନ୍ତୁ ଆପ୍ଲାଏ କରିବା ସମୟରେ ସତର୍କତା ସହିତ ଆପ୍ଲାଏ କର, କିଛି ଭୁଲ କର ନାହିଁ, କାରଣ ଆଗକୁ ବି ଅସୁବିଧା ହେଇପାରେ। ଯଦି ତୁମେ ନିଜେ ଆପ୍ଲାଏ କରିପାରୁନ, ତାହେଲେ କିପରି ତୁମେ ଆପ୍ଲାଏ କରିବ, ତା ସମ୍ବନ୍ଧରେ ମଧ୍ୟ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତାପରେ ଯଦି ଆମେ ଦେଖିବା, ଦୁଇଟି କ୍ୟାଟେଗୋରୀ ପାଇଁ ତୁମର ରିକ୍ୱାରମେଣ୍ଟଟି ଆସିଛି। ଗୋଟେ ହେଉଛି ବିପିଏମ୍, ଆଉ ଗୋଟେ ହେଉଛି ଏବିପିଏମ୍ ବା ଡାକ ସେବକ। ବିପିଏମ୍ର ସାଲେରୀ ରହିବ ତୁମର ମାସିକ 12,000ରୁ 29,380 ଓ ଏବିପିଏମ୍ର ମାସିକ ସାଲେରୀ ରହିବ 10,000 ଟଙ୍କାରୁ 24,770 ଟଙ୍କା ପର୍ଯ୍ୟନ୍ତ। ବିପିଏମ୍ର ଅର୍ଥ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ବିପିଏମ୍, ଯାହାଙ୍କର କାମ ହେଉଛି day to day postal operation of branch post office and Indian Post Payment Bank in the manner the prescribed by the department from the time and to time. କ'ଣ ହେଇଛି, ବିପିଏମ୍ର କାମ ହେଉଛି day to day postal operation ବ୍ରାଞ୍ଚର ସବୁଗୁଡ଼ିକ ବୁଝିବ। ତାପରେ ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେମିତି କହୁଥିଲି ଏବିପିଏମ୍, ଯଦି ବିପିଏମ୍ର ତା ତଳ ପୋଷ୍ଟ ହେଉଛି ଏବିପିଏମ୍। ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଦେଇଛି, ମିନିମମ୍ ଏଜ୍ ହେଇଥିବାକୁ ପଡ଼ିବ 18 ବର୍ଷ। 18 ବର୍ଷ ତଳ ପିଲା ଏଇ ଭେକେନ୍ସିକୁ ଆପ୍ଲାଏ କରିପାରିବେ ନାହିଁ। ମ୍ୟାକ୍ସିମମ୍ ଏଜ୍ ହେଇଥିବାକୁ ପଡ଼ିବ 40। 40ରୁ ଯାହାକୁ ଉର୍ଦ୍ଧ୍ୱ ହେଇଛି, ସେମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ନୁହନ୍ତି। Subject to the relaxation as per the para below. କ'ଣ ହେଇଛି, ସବଜେକ୍ଟ ଏଜ୍ ରିଲାକ୍ସେସନ୍ ବି ରହିଛି। ଯେଉଁମାନେ ଏସ୍ ସି, ଏସ୍ ଟି ବା କ୍ୟାଟେଗୋରୀ ଆସୁଥିବେ, ରିଜର୍ଭେସନ୍ କ୍ୟାଟେଗୋରୀ, ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଯେପରି ଯଦି ଆମେ ଦେଖିବା, relaxation is upper age limit ଯଦି ଆମେ ଦେଖିବା, ତାହେଲେ ତୁମର ଏସ୍ ସି, ଏସ୍ ଟି ମାନଙ୍କୁ ଦିଆଯାଇଛି 5 ବର୍ଷ, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ଓବିସି ମାନଙ୍କୁ 3 ବର୍ଷ, ଇକୋନୋମିକ୍ ୱିକର ସେକ୍ସନ୍ ଇଡବ୍ଲ୍ୟୁକୁ no relaxation, person with disability 10 ବର୍ଷ, person with disability PWD OBC, PWD ହେଇଥିବ କିନ୍ତୁ ଓବିସି ହେଇଥିବ, ତା ସହିତ 13 ବର୍ଷ। ଯିଏ ପିଡବ୍ଲ୍ୟୁଡି ହେଇଥିବ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତା ସହିତ ଏସ୍ ସି କିମ୍ବା ଏସ୍ ସି ହେଇଥିବ, ତାକୁ 15 ବର୍ଷ ତୁମର ଏଜ୍ ରିଲାକ୍ସେସନ୍ ଦିଆଯିବ। ଅର୍ଥାତ୍ ରିଲାକ୍ସେସନ୍ର ଅର୍ଥ, ଯଦି ତାକୁ 40 ବର୍ଷ ହେଇଛି ଏବଂ ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛି, ତା ସହିତ ଏସ୍ ସି, ଏସ୍ ଟି, ତାହେଲେ ତାକୁ 15 ବର୍ଷ ଏକ୍ସଟ୍ରା, ଅର୍ଥାତ୍ ସେ 55 ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ରେ କିଛି ନାହିଁ, ତୁମକୁ ଦଶମ standard having the pass the mathematical and English, ଦଶମ କ୍ଲାସ୍ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ବୋର୍ଡ଼ରୁ ତୁମେ ପାସ୍ କରିଥିବାକୁ ପଡ଼ିବ। ତା ସହିତ ତୁମର ସବଜେକ୍ଟ ମ୍ୟାଥ୍ ଓ ଇଂଲିଶ ଥିବାକୁ ପଡ଼ିବ। ତା ସହିତ ତୁମର ଯଦି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବାକୁ ପଡ଼ିବ। ତୁମେ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛ, ଯଦି ଓଡ଼ିଶା ପାଇଁ ଆପ୍ଲାଏ କରୁଛ, ତାହେଲେ ତୁମକୁ ଓଡ଼ିଆ ଜାଣିଥିବାର ଅଛି। ତା ସହିତ ଅଦର କ୍ୱାଲିଫିକେସନ୍ କଥା ଯଦି ଆମେ ଚିନ୍ତା କରିବା, ଅଦର କ୍ୱାଲିଫିକେସନ୍ରେ ତୁମର ଆସୁଛି knowledge of computer, knowledge of cycling, adequate means of livelihood. Knowledge of computer, ତୁମ କେବଳ କମ୍ପ୍ୟୁଟର ନଲେଜ୍ ଦରକାର, କୌଣସି ପ୍ରକାର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁନାହିଁ, କେବଳ ନଲେଜ୍ ଥିବା ଦରକାର। Knowledge of cycling, cycling knowledge ଥାଉ କିମ୍ବା ନଥାଉ, ୟେସ୍ କରିଦିଅନ୍ତୁ, କାରଣ ଆଜିକାଲି କିଏ ସାଇକେଲରେ ଯାଉଛି? ସବୁ ତ ସ୍କୁଟର, ସ୍କୁଟି, ବାଇକ୍ ସବୁ ହେଇଗଲାଣି। ଏବଂ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ଯେଉଁ SC, ST, OBC, EWS, WS, ସେମାନଙ୍କୁ ମଧ୍ୟ ସେମାନଙ୍କ ଅନୁସାରେ ରିଜର୍ଭେସନ୍ ମିଳିବ। କିପରି ତୁମେ ଆପ୍ଲାଏ କରିପାରିବ? How to apply? Application are to submitted online only at the http Indian Post GDS online.government.in। ଏଇ ୱେବସାଇଟ୍ରେ ତୁମେ ଅନଲାଇନ୍ ମୋଡ଼୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବ, କୌଣସି ଅଫଲାଇନ୍ର ଆପ୍ଲାଏର ସୁବିଧା ନାହିଁ। ତେଣୁ ଏ ଯେଉଁ ୱେବସାଇଟ୍ର ଲିଙ୍କଟା ମଧ୍ୟ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠାରୁ ତୁମେ ଡାଇରେକ୍ଟ ଏ ଲିଙ୍କକୁ ଭିଜିଟ୍ କରିପାରିବ। ତ ସିଲେକ୍ସନ୍ କ୍ରାଇଟେରିଆ ଯଦି ଆମେ ଦେଖିବା, କେବଳ ମାର୍କ ବେସିସ୍ରେ, ତୁମର ଦଶମ କ୍ଲାସ୍ର ମାର୍କ ଅନୁସାରେ ତୁମର ଏକ୍ଜାମ୍ ହେବ। କୌଣସି ପ୍ରକାର, ସରି, ଏକ୍ଜାମ୍ ହେବନି, କେବଳ ତୁମର ମାର୍କ ବେସିସ୍ରେ ହିଁ ତୁମର ସିଲେକ୍ସନ୍ ହେବ। ପେମେଣ୍ଟ ଅଫ୍ ଫିସ୍ କଥା ତ ଦେଖିବା, fees of ₹100 is to be paid by the applicant for all post notified the choice division. However, payment fees is exempted to the female applicant, SC ST applicant, PWD applicant and trans women applicant. SC, ST ଆଉ ସମସ୍ତ ମହିଳା, ସେ ଯେକୌଣସି ବର୍ଗର ହୁଅନ୍ତୁ, ଜେନେରାଲ ହୁଅନ୍ତୁ, SC ST ହୁଅନ୍ତୁ, OBC ହୁଅନ୍ତୁ, EWS ହୁଅନ୍ତୁ, PW ହୁଅନ୍ତୁ, ସବୁ ମହିଳା ଓ SC ST ପିଲାମାନଙ୍କ ପାଇଁ କ'ଣ କରାହେଇଛି ତୁମର, ଆଉ PWD ପିଲାମାନଙ୍କ ପାଇଁ ତୁମର ଆପ୍ଲିକେସନ୍ ଫିସ୍ କିଛି ନାହିଁ। କିନ୍ତୁ OBC ଯେଉଁମାନେ ଅଛନ୍ତି, EWS ଯେଉଁମାନେ ଅଛନ୍ତି, ଯେଉଁମାନେ ଜେନେରାଲ ଅଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଫିସ୍ ରଖାଯାଇଛି, ଆପ୍ଲିକେସନ୍ ଫିସ୍। ତୁମେ ଯେତେବେଳେ ଆପ୍ଲାଏ କରିବ, ସେ ସମୟରେ ତୁମକୁ 100 ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ, ଯେଉଁମାନେ OBC, general ଓ EWS କ୍ୟାଟେଗୋରୀରେ ଆସୁଛନ୍ତି। କିନ୍ତୁ ଜେନେରାଲ, EWS ଓ OBC କ୍ୟାଟେଗୋରୀରେ ଥିବା ମହିଳାମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ଫିସ୍ ନାହିଁ। କେବଳ ପୁରୁଷମାନେ ହିଁ, OBC, EWS ଓ ଜେନେରାଲର ମହିଳା ଦେବେ ନାହିଁ, ପୁରୁଷମାନେ ହିଁ କେବଳ 100 ଟଙ୍କା ଫିସ୍ ଦେବେ। ତେବେ ଚାଲନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ମୁଁ ତୁମକୁ ଦେଖାଇ ଦେଉଛି। ଦେଖନ୍ତୁ, ପୋଷ୍ଟାଲ ବା GDS online engagement, Department of Post, Ministry of Communication, Government of ଇଣ୍ଡିଆର ମୁଁ ଅଫିସିଆଲ ୱେବସାଇଟ୍କୁ ତୁମମାନଙ୍କୁ ଶୋ କରୁଛି, ଯେଉଁଥିରେ କି ତୁମେ ଆପ୍ଲାଏ କରିବ। ଏଇ ୱେବସାଇଟ୍ ମାଧ୍ୟମରେ ତୁମେ ଆପ୍ଲାଏ କରିପାରିବ। ତୁମର ଦେଖନ୍ତୁ କେତୋଟି ଷ୍ଟେପ୍ ରହିବ। ତୁମର ପ୍ରଥମେ ଷ୍ଟେଜ୍ 1, ଯେଉଁଟାକି ତୁମେ ରେଜିଷ୍ଟ୍ରେସନ୍ କରିବ। Stage 2, apply online. Stage 3, payment. ଏତିକି କଲା ପରେ ତୁମର କ'ଣ ହେଇଯିବ? ତିନୋଟି ଷ୍ଟେଜ୍ରେ ତୁମେ ଆପ୍ଲାଏ କରିବା ପାଇଁ ପଡ଼ିବ। ତୁମର ଯେଉଁ GDS apply କରିବ, ପ୍ରଥମ ହେଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଆପ୍ଲାଏ କରିବା ପାଇଁ ପଡ଼ିବ, ତା ସହିତ ଯେଉଁମାନଙ୍କ ଫିସ୍ ଦେବା ପାଇଁ କୁହାଯାଇଥିଲା, ସେମାନେ ଫିସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ତୁମର ଆପ୍ଲିକେସନ୍ ସବମିଟ୍ କରିପାରିବ। ଏହି ତିନୋଟି ପ୍ରକ୍ରିୟା ମାଧ୍ୟମରେ ତୁମେ ତୁମର ଆପ୍ଲାଏ କରିପାରିବ ଓ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିବ। କିପରି ଆପ୍ଲାଏ କରିବ ଯଦି ଜାଣିନ, ଯଦି ଜାଣିବା ପାଇଁ ଚାହୁଁଛ, ତା ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। କିନ୍ତୁ ତୁମେମାନେ ପ୍ରଥମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ ଏବଂ ସବସ୍କ୍ରାଇବ୍ କର ଯଦି ସବସ୍କ୍ରାଇବ୍ କରିନ, ଲାଇକ୍ କର ଓ କମେଣ୍ଟ ମଧ୍ୟ କର। ଯଦି ସେଇ ଭିଡ଼ିଓ ତୁମକୁ ଦରକାର, ତାହେଲେ ସେଇ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଜଲ୍ଦି ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.